ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମକୁ ଏହି ଗରମ ଦିନରେ ଥଣ୍ଡା ଥଣ୍ଡା ପାଣି କିମ୍ବା ଥଣ୍ଡା ଲସି ମିଳିଗଲେ ଆମକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଆମେ ଭାବିଥାଉ କି ଲସି ବନେଇବା ବହୁତ କଷ୍ଟକର ହୋଇଥାଏ। ଆଜି ମୁଁ ଆପଣଙ୍କୁ ବହୁତ ସହଜ ଭାବରେ ମାଟି ହାଣ୍ଡିରେ କେମିତି ଆପଣ ଲସି ବନେଇ ପାରିବେ, ତାହା ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଏବଂ ଏଇଟାରେ ଆମେ ଗୁଡ଼ ୟୁଜ୍ କରିବା, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ପ୍ରଥମେ ଏଇଠି ମୁଁ ଗୋଟେ କପ୍ ଦହି ନେଇଯାଇଛି ଏବଂ ଗୋଟେ ମାଟି ହାଣ୍ଡିରେ ତାକୁ ଅଜାଡ଼ି ଦେଇଛି। ତାପରେ ଆମ ପାଖରେ ଯେଉଁ ୱିସ୍କର ଅଛି, ୱିସ୍କରରେ ଦେଖନ୍ତୁ, ଏମିତି ଆପଣ ଦୁଇ ହାତ ଲଗାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବେ। ଚାହିଁବେ ଯଦି ଆପଣ ଏମିତି ଫେଣ୍ଟି ମଧ୍ୟ ପାରିବେ, କିନ୍ତୁ ଯଦି ଆପଣ ଦୁଇ ହାତ ଲଗାଇ ତାକୁ ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ଭଲ ଭାବରେ ଫ୍ରଥ୍ ଆସିବ, ମାନେ ଫେଣ ହେଇଯିବ, ଫୁଲିଯିବ ଏବଂ ବହୁତ ହାଲକା ଲାଗିଥାଏ। ତା ସହିତ ମାର୍କେଟରେ ଯେମିତି ଆପଣଙ୍କ ଗ୍ଲାସ୍ରେ ଗ୍ଲାସ୍ଟେ ପିଇଲା ଭଳିଆ ଲାଗିବ, ସେଇ ପ୍ରକାର ଘରେ ମଧ୍ୟ ବହୁତ ଆରାମରେ ଆପଣ କରିପାରିବେ। ଆପଣ ମାଟି ହାଣ୍ଡିରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମାଟି ହାଣ୍ଡି ବସେଇଲା ବେଳେ ତଳେ ଗୋଟେ ଏମିତି ଷ୍ଟିଲ୍ର ଷ୍ଟାଣ୍ଡ ନେଇଯିବେ, ହେଲେ ଆପଣଙ୍କ ହାଣ୍ଡିଟା ହଲିବନି ଆଉ ଜଲ୍ଦିରୁ ଜଲ୍ଦି ଆପଣଙ୍କର ଲସି ତିଆରି ହେଇଯିବ। ଏହି ପ୍ରକାର ଆପଣ ଦୁଇ ହାତ ଲଗେଇ ତାକୁ ଗ୍ରାଇଣ୍ଡ କରିବେ। ତାକୁ 3-4 ମିନିଟ୍ ହାତରେ ଏମିତି ଗ୍ରାଇଣ୍ଡ କଲେ ଆପଣଙ୍କର ବହୁତ ଭଲ ଭାବରେ ଆପଣଙ୍କ ଲସି ତିଆରି ହେବ। ଏବଂ ଯେହେତୁ ଏଥିରେ ଆମେ ଗୁଡ଼ ୟୁଜ୍ କରୁଛେ, ତ ଆପଣ ଏହାକୁ ସକାଳେ କିମ୍ବା ଦ୍ୱିପହରେ ନହେଲେ ସନ୍ଧ୍ୟାବେଳେ ପିଇପାରିବେ। ଯେହେତୁ ଏଥିରେ ଚିନି ୟୁଜ୍ ହେଇନି, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି ଆଉ ଜଲ୍ଦିରୁ ଜଲ୍ଦି ଆପଣ ଏହି ରେସିପିଟା ତିଆରି କରିକି ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।